ଆସିବ ଫେରି।
ମେନ୍ କ୍ୟାପ୍ଟେନ୍ ସେ ଆଉ।
ଆଜିର ମୁଖ୍ୟ ସମାଚାର। ଆଜିର ଏ ଖବର କାହାର ଆଖିର ଲୁହକୁ ବି ରୋକି ପାରିବ ନାହିଁ।
ମେନ୍ କ୍ୟାପ୍ଟେନ୍ ସେ।
ସବୁ କୁନି କୁନି ଝିଅ ହେଲେ ଗୋଟେ ଗୋଟେ ପରୀ। କେତେ ସରଗରେ ତା ନାଁ ଦିଆଯାଇଥିଲା ପରୀ। କିନ୍ତୁ କି ବିଡ଼ମ୍ବନା, ପରୀକୁ ସ୍ୱର୍ଗଟିଏ ଦବ ବଦଳରେ ପିଶାଚମାନେ ତାକୁ ନର୍କ ଯନ୍ତ୍ରଣା ଦେଇ ହତ୍ୟା କରିଛନ୍ତି। ଆଜି ପରୀର ହତ୍ୟା ସହ ପିଶାଚମାନେ ହତ୍ୟା କରିଦେଇଛନ୍ତି ସମଗ୍ର ମଣିଷ ଜାତିର ମାନବିକତାକୁ।
ସେ ତ ସେଇ ବଗିଚାର କଳି ଥିଲା, ଯେଉଁ ବଗିଚାକୁ ବସନ୍ତ ଆସିବା କଥା ଥିଲା, କଥା ଥିଲା। ଏ କି ହେଲା, ଏ କି ହେଲା, ଦଇବ କିଏ ଦୋଷ ଦେବାକୁ, ମଣିଷ ତ ପଶୁ ପାଲଟିଲା।
ଜଜମେଣ୍ଟ କରିବା ଏତେ ମାନେ କମ୍ବିନେସନ ହେଇଛି ଆଗ ଜଜମେଣ୍ଟ।
ପରୀ, ତାକୁ ନେଇଯାଅ ନା, କୁଆଡ଼େ ନଉଛ ମୋ ପରୀକୁ? ତା ଖେଳିବା ବୟସ ସରିନି, ଦୁନିଆକୁ ସେ ଭଲ କରି ଦେଖିବ, କେତେ ସ୍ୱପ୍ନ ବାକି ଅଛି ତାର। ତାକୁ ନେଇଯାଅ ନା, ନେଇଯାଅ ନା ତାକୁ, ମୋ ପରୀକୁ ନେଇଯାଅ ନା, ନିଅ ନା, ନିଅ ନା ତାକୁ, ମୋ ପରୀ, ମୋ ପରୀକୁ ନେଇଯାଅ ନା, ମୋ ପରୀ, ମୋ ପରୀକୁ ନେଇଯାଅ ନା, ନିଅ ନା ତାକୁ, ନିଅ ନା।
ମୁଁ ଜଣେ ନାରୀ, ମୋର ତ କିଛି କର୍ତ୍ତବ୍ୟ ଅଛି। ଏ ସମାଜରେ ମୋର ବି ଘର ସଂସାର ଅଛି। ହେଲେ ଏ ସମାଜ ଆଜି କଳୁଷିତ, ଏ ସମାଜ ଆଜି ଅପବିତ୍ର। ମନୁଷ୍ୟର ହୀନ ଆଚରଣ ହିଁ ଏ ସମସ୍ୟାର, ଏ ସମାଜର ଦୁର୍ଦ୍ଦଶାର କାରଣ। ମୋର ଝିଅଟିଏ ହେଲା ବୋଲି ମୋ ସ୍ୱାମୀ ମତେ ଛାଡ଼ି ଚାଲିଗଲେ। ହେଲେ ସେତେବେଳେ ମତେ ଏତେ ଦୁଃଖ ହୋଇନଥିଲା। ମୁଁ ଭାବିଥିଲି ମୋର କୁନି ଝିଅଟିର ମୁହଁକୁ ଚାହିଁ ମୋର ବାକି ତକ ଜୀବନ କଟେଇଦେବି। ହେଲେ ଆଜି ମୋ ଝିଅ ମୋ ପାଖରେ ନାହିଁ। ମୋ ଝିଅକୁ ଏ ସମାଜର କେତେକ ନୃଶଂସ ଶ୍ରେଣୀର ଲୋକମାନେ ହତ୍ୟା କରିଛନ୍ତି। ମୁଁ ଏବେ ବଞ୍ଚିବି କେମିତି? ଆଜି ମୋ ଝିଅ ସହିତ ଏମିତି ହେଲା, କାଲି ଆପଣମାନଙ୍କ ଝିଅ ସହିତ ବି ଠିକ ସେମିତି ହବ। ସେତେବେଳେ କଣ ଆପଣମାନେ ଚୁପ୍ ରହିବେ? କୁହନ୍ତୁ, ଜବାବ ଦିଅନ୍ତୁ। ନା, କେବେ ନୁହେଁ। ଆସନ୍ତୁ, ଆସନ୍ତୁ, ଆମେ ସମସ୍ତେ ମିଶି ଏ ସମସ୍ୟାର ସମାଧାନ କରିବାର ଏକ ବାଟ ଖୋଜିବା। ଗୋଟେ ନାରୀର କାର୍ଯ୍ୟ କରିବାର କ୍ଷମତା କେତେ ଓ ନାରୀ ସଶକ୍ତିକରଣର ମାନେ କଣ, ଏ ବିଷୟକୁ ଜଣାଇଦେବା। ସେଥିପାଇଁ ତ କୁହାଯାଇଛି, ଏକତା ହିଁ ବଳ।
दुनिया का सबसे बड़ा योद्धा नारी होती है और अगर बात सम्मान की हो तो एक अकेली नारी दुनिया की सोच बदल सकती है।
से अब से मेरी मैं को ना छूने दूंगी, जान को चाहे छलनी कर दो, मान को ना छूने दूंगी। से आन मेरी मैं को ना छूने दूंगी, जान को चाहे छलनी कर दो, मान को ना छूने दूंगी। चल बदल के देखो तो मैं नजर नहीं बदलने दूंगी, पर छेड़ के देखो तो मुझको, मैं तुमको नहीं छोड़ूंगी। Let's go.
अपने सपनों को मुट्ठी में रखकर जब आसमां में भरती है वो उड़ान, तभी होती है नारी की असली पहचान।
ତୁ କାହିଁକି ଏତେ ଭୟ ଭୟ କରୁଛୁ? କାହାକୁ ଭୟ କରୁଛୁ? ଏ ସମାଜକୁ, ଯେଉଁ ପୁରୁଷ ପ୍ରଧାନ ସମାଜ ଝିଅମାନଙ୍କୁ ଘୃଣା କରୁଛି, ଝିଅମାନଙ୍କ ଅଗ୍ରଗତିର ବାଧା।
ବର୍ତ୍ତମାନ 07 ପ୍ରସ୍ତୁତ ରହିବେ 20।